ଜୀବନରେ ଏକଥାକୁ ସବୁବେଳେ ମନେ ରଖିବେ, ସବୁ ଲୋକ ଆପଣଙ୍କୁ ବୁଝିପାରିବେ ନାହିଁ ଆଉ ଆପଣ ବି ସବୁ ଲୋକଙ୍କୁ ବୁଝେଇ ପାରିବେ ନାହିଁ। ଜୀବନରେ ଏମିତି ଲୋକଙ୍କ ସହିତ ବନ୍ଧୁତା ରଖ, ଯିଏକି ତୁମ ସାଥିରେ ଆଇନା ଓ ଛାଇ ପରିକା ରହିବ। କାରଣ ଆଇନା କେବେ ବି ମିଛ କହେନି ଆଉ ଛାଇ କେବେ ବି ଛାଡ଼ିକି ଯାଏନି। ଜୀବନରେ କେବେ ଗର୍ବ କରନ୍ତୁ ନାହିଁ, କାରଣ ସାଗରର ଢେଉ ଯେତେ ଉଚ୍ଚା ଉଠୁନା କାହିଁକି, ତାକୁ ବି ଜଣାଅଛି ପରିଶେଷରେ ସେ ସାଗର ଭିତରେ ହିଁ ପଡ଼ିବ। କିଛି ଫାଇଦା ନାହିଁ କାହା ପଛେ ପଛେ ଯିବା। ହସି ହସି ଜୀବନ ବିତାଅ ଆଉ ଭୁଲି ଯାଅ ତାକୁ ଯିଏ ତୁମକୁ ଭୁଲି ଯାଇଛି। ଆଖିର ଲୁହ ବଡ଼ ଅଜବ ହୋଇଥାଏ ନା, ସେ ନିଜର ଆଖିରୁ ହିଁ ତ ଝରିଥାଏ। ବାସ୍ ଫରକ ତ ଏତିକି ହୋଇଥାଏ, ସେ ଲୁହଟି ଅନ୍ୟ କାହା ପାଇଁ ଝରିଥାଏ। କାହାର ହୃଦୟରେ ଏତେ ଦୁଃଖ କଷ୍ଟ ଦିଅ ନାହିଁ ଯେ ସେ ଭଗବାନଙ୍କ ପାଖରେ ତୁମ ନାଁ କହି ଲୁହ ଗଡ଼ାଉ ଏବଂ ବଞ୍ଚିବାର ଇଚ୍ଛା ହିଁ ନଷ୍ଟ କରିଦେଉ। କାହିଁକି ନା ଭଙ୍ଗା ହୃଦୟର ଚିତ୍କାର ଆକାଶକୁ ମଧ୍ୟ ଚିରି ଦେଇଥାଏ। ଖରାପ ସମୟଟିକୁ କେବେ ନିନ୍ଦା କରନ୍ତୁ ନାହିଁ, କାରଣ ସେହି ଏକମାତ୍ର ଖରାପ ସମୟ ଯିଏକି ଆପଣାର ଲୋକଙ୍କର ଅସଲ ଚେହେରା ଖୋଲି ଦେଇଥାଏ। ଯେମିତି ଶୋଷ ଲାଗିଲେ ପାଣିର ମୂଲ୍ୟ ଜଣାପଡ଼େ, ଭୋକ ଲାଗିଲେ ଖାଦ୍ୟର ମୂଲ୍ୟ ଜଣାପଡ଼େ, ସେମିତି ବିପଦ ସମୟରେ ଭଗବାନଙ୍କ ମୂଲ୍ୟ ଜଣାପଡ଼ିଥାଏ। ଯିଏ ତୁମକୁ ହୃଦୟରୁ ଭଲ ପାଉଛି, ତାକୁ କେବେ ବି ଧୋକା ଦିଅନ୍ତୁ ନାହିଁ। କାରଣ ନିଜକୁ ଥରେ ପ୍ରଶ୍ନ କରିକି ଦେଖ, ଦୁନିଆର ତ ଅନେକ ଲୋକ ଥିଲେ, ତଥାପି ସେ ମୋତେ କାହିଁକି ଭଲ ପାଉଥିଲା? ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।